ବଦଳିବ ରେଲୱେର 40 ବର୍ଷ ପୁରୁଣା ନିୟମ, ଅଗଷ୍ଟରୁ ଲାଗୁ ହେବ ନୂଆ ବ୍ୟବସ୍ଥା। ହଁ, ଭାରତୀୟ ରେଳବାଇ, ଯାହାକୁ ଦେଶର ଜୀବନରେଖା କୁହାଯାଏ, ଏବେ ଏକ ବଡ଼ ଧରଣର ରୂପାନ୍ତରଣ ପଥରେ ବଦଳିବାକୁ ଯାଉଛି। ଆସନ୍ତା ଅଗଷ୍ଟ ମାସରୁ ରେଳଯାତ୍ରାରେ ଏକ ଐତିହାସିକ ପରିବର୍ତ୍ତନ ଆସିବାକୁ ଯାଉଛି। ଦୀର୍ଘ 4 ଦଶନ୍ଧି ଧରି ଚାଲି ଆସୁଥିବା ପୁରୁଣା ପ୍ୟାସେଞ୍ଜର ରିଜର୍ଭେସନ ସିଷ୍ଟମକୁ ବିଦାୟ ଦେଇ ରେଳବାଇ ଏକ ଅତ୍ୟାଧୁନିକ ଏବଂ ଦକ୍ଷ ଡିଜିଟାଲ ବ୍ୟବସ୍ଥା ଆପଣାଇବାକୁ ଯାଉଛି। 1986 ମସିହାର କଥା ଯଦି କହିବା, ତେବେ ପ୍ରଥମ କରି କମ୍ପ୍ୟୁଟର ମାଧ୍ୟମରେ ଟିକେଟ୍ ବୁକିଂ ଆରମ୍ଭ ହୋଇଥିଲା। ସେତେବେଳେ ରେଳବାଇରେ ଯାତ୍ରୀ ସଂଖ୍ୟା ସୀମିତ ଥିଲା ଏବଂ ଡିଜିଟାଲ ଦୁନିଆ ଏତେଟା ବ୍ୟାପକ ହୋଇନଥିଲା। ହେଲେ ଆଜି ସମୟ ବଦଳିଛି। 2002ରେ ଇଣ୍ଟରନେଟ୍ ବୁକିଂ ଆସିବା ପରେ ଧୀରେ ଧୀରେ ଲୋକେ ଲାଇନରେ ଠିଆ ହେବା ଅପେକ୍ଷା ମୋବାଇଲରେ ଟିକେଟ୍ କରିବାକୁ ପସନ୍ଦ କରିଥିଲେ। ତେବେ ବର୍ତ୍ତମାନ ପରିସଂଖ୍ୟାନ ଅନୁଯାୟୀ ପ୍ରାୟ 88% ଟିକେଟ୍ ଅନଲାଇନରେ ବୁକ୍ ହେଉଛି। ଏହି ବିରାଟ ଚାପକୁ ସମ୍ଭାଳିବା ପାଇଁ 40 ବର୍ଷ ପୁରୁଣା ବ୍ୟବସ୍ଥା ଏବେ ଅକ୍ଷମ ମନେ ହେଉଥିଲେ, ଯାହାକୁ ଦୃଷ୍ଟିରେ ରଖି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ନୂତନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଅନେକ ସମୟରେ ପର୍ବପର୍ବାଣୀ କିମ୍ବା ତତ୍କାଳ ଟିକେଟ୍ ବୁକିଂ ସମୟରେ ୱେବସାଇଟ୍ ଧୀମା ହୋଇଯାଏ କିମ୍ବା ସର୍ଭର କ୍ରାସ୍ କରେ। ନୂଆ ସିଷ୍ଟମ ଏହି ସମସ୍ୟାର ସମାଧାନ କରିବା। ଏହା ଅତ୍ୟାଧୁନିକ କ୍ଲାଉଡ୍ ଟେକ୍ନୋଲୋଜି ଉପରେ ଆଧାରିତ, ଯାହା ଏକା ସାଙ୍ଗରେ ଲକ୍ଷ ଲକ୍ଷ ଟ୍ରାଞ୍ଜାକ୍ସନ୍ ସମ୍ଭାଳିବାର କ୍ଷମତା ରଖିଛି। ଫଳରେ ଯାତ୍ରୀମାନେ ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଗତିରେ ଏବଂ ବିନା କୌଣସି ବାଧାରେ ଟିକେଟ୍ ବୁକ୍ କରିପାରିବେ। ନୂଆ ସିଷ୍ଟମର ସବୁଠାରୁ ବଡ଼ ଆକର୍ଷଣ ହେଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ। ଯଦି ଆପଣ ଟିକେଟ୍ ୱେଟିଂ ଲିଷ୍ଟରେ ଅଛି, ତେବେ ତାହା କନଫର୍ମ ହେବାର ସମ୍ଭାବନା କେତେ, ତାହା ନୂଆ ସିଷ୍ଟମ ଅତି ସଠିକ୍ ଭାବେ ଜଣାଇବ। ପୂର୍ବରୁ ଏହି ଆକଳନ 53% ସଠିକ୍ ରହୁଥିବା ବେଳେ ଏବେ ତାହା 94%କୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ନୂତନ ରେଲୱାନ୍ ଆପ୍ ମଧ୍ୟ ଯାତ୍ରୀଙ୍କ ମଧ୍ୟରେ ଏକ କ୍ରେଜ୍ ସୃଷ୍ଟି କରିଛି। ମାତ୍ର ଏକ ବର୍ଷ ମଧ୍ୟରେ 3 କୋଟିରୁ ଅଧିକ ଲୋକେ ଏହାକୁ ଡାଉନଲୋଡ୍ କରିସାରିଲେଣି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଏହି ପରିବର୍ତ୍ତନ ପର୍ଯ୍ୟାୟକ୍ରମେ କରାଯିବା। ଅଗଷ୍ଟ ମାସରୁ ଟ୍ରେନ୍ଗୁଡ଼ିକର ଗୋଟିଏ ପରେ ଗୋଟିଏ ନୂଆ ସିଷ୍ଟମକୁ ସ୍ଥାନାନ୍ତରିତ କରାଯିବ, ଯେପରି ଯାତ୍ରୀମାନଙ୍କୁ କୌଣସି ଅସୁବିଧା ନ ହୁଏ। ତେବେ ଭାରତୀୟ ରେଳବାଇର ଏହି ରୂପାନ୍ତରଣ କେବଳ ଟେକ୍ନୋଲୋଜିର ପରିବର୍ତ୍ତନ ନୁହେଁ, ବରଂ ଡିଜିଟାଲ ଇଣ୍ଡିଆ ଦିଗରେ ଏକ ଶକ୍ତିଶାଳୀ ପଦକ୍ଷେପ। Bureau report, Biraja news.